ଲୁଟ୍ ହୋଇଥିବା 5ଟି ଗ୍ୟାସ୍ ସିଲିଣ୍ଡର ଜବତ, 9 ଜଣ ଗିରଫ। ବରଗଡ଼ ଜିଲ୍ଲା ଅତାବିରା ପୋଲିସକୁ ମିଳିଛି ବଡ଼ ସଫଳତା। ବିଭିନ୍ନ ଗ୍ୟାସ୍ ଗୋଦାମରେ ସିକ୍ୟୁରିଟି ଗାର୍ଡଙ୍କୁ ଭୟଭୀତ କରି ଲୁଟ୍ କରୁଥିବା 6 ଜଣ ଆନ୍ତଃରାଜ୍ୟ ଅପରାଧୀଙ୍କ ସମେତ 3 ଜଣ ଗ୍ରାହକଙ୍କୁ ଗିରଫ କରିବାରେ ସଫଳ ହୋଇଛି ବରଗଡ଼ ପୋଲିସ। ସେମାନଙ୍କଠାରୁ 5ଟି ବିଭିନ୍ନ କମ୍ପାନୀର ଭର୍ତ୍ତି ସିଲିଣ୍ଡର ସହ 4ଟି ଲୁହାଛଡ଼, ଗୋଟିଏ କଟର, ଗୋଟିଏ ଟିଭିଏସ୍ ମୋଟରସାଇକେଲ, ଗୋଟିଏ ଭୁଜାଲି, 8ଟି ମୋବାଇଲ ଏବଂ ଗୋଟିଏ ଚାରିଚକିଆ ଗାଡ଼ି ଜବତ କରାଯାଇଛି। ଅଭିଯୁକ୍ତମାନେ ହେଲେ ଡାନିଏଲ କେରକେଟା, ଆଶିଷ ସିଂ, ଦେବାଶିଷ ସେନାପତି, ଡିଲେଶ୍ୱର ପରିଡ଼ା, ସଞ୍ଜୟ ପ୍ରଧାନ, ତାପସ ଗଡିଆ ଏବଂ କ୍ରେତା ହେଲେ ସମ୍ବଲପୁରର ବିବେକାନନ୍ଦ ସାହୁ, ଫିରୋଜ ଖାଁ ଏବଂ ନରେଶ କୁମାର ସାହୁ।
ଆଜି ଆମର ଗୋଟେ ଇଏଟା ପ୍ରେସ୍ ମିଟ୍ ଏଥିପାଇଁ ରଖାହେଇଛି ଯେ ଆକ୍ଚୁଆଲି ଲାଷ୍ଟ ମନ୍ଥ ଡିସେମ୍ବର 4 ତାରିଖରେ ଆମର ଅତାବିରାରେ ଗୋଟେ ବଡ଼ ଚୋରି ହେଇଥିଲା, ଯେଉଁଟାକି 158 gas cylinders, Indian gas cylinders ଗୋଟେ ଅଥରାଇଜ୍ ଗୋଦାମରୁ ଚୋରି ହେଇଥିଲା। ଆଉ ସେମାନେ ରବରି କରିକିରି ସିକ୍ୟୁରିଟି ଗାର୍ଡ଼କୁ ମାରିକିରି 158 ଗାଡ଼ିରେ ନେଇଯାଇଥିଲେ। ତା ପୂର୍ବରୁ ବରପାଲିରେ ବି 2 ମାସ ପୂର୍ବରୁ ସେମ୍ ଇନସିଡେଣ୍ଟରେ ଗୋଟେ ସେଇ ଟାଇପ୍ର ଗୋଟେ କିଛି 200 କେତେ ଗ୍ୟାସ୍ ସିଲିଣ୍ଡର ଏମାନେ ଲୁଟ୍ କରି ନେଇଥିଲେ। ମେନ୍ ଏମାନଙ୍କର ମୋଟୋ ଥିଲା ଗୋଦାମ ଗୁଡ଼ାକ ରେଡ୍ କରିକି ନେଇଯିବାଟା, ଗୋଦାମ ଗୁଡ଼ାକ ଇଏ କରି। ତାପରେ ସେଇଠି ଗ୍ରୁପଟାକୁ ଆମେ ବହୁତ ଜଣ ଲାଗିଥିଲୁ ଏବଂ ତିନିଟା ଟିମ୍ କରାହେଇଥିଲା। ତା ଭିତରେ ତିନିଟା ଟିମ୍ ବହୁତ ଅକ୍ଳାନ୍ତ ପରିଶ୍ରମ କଲା ପରେ ଆମେ ଗୋଟେ କାଲି ଗୋଟେ ଖବର ପାଇଥିଲୁ, ସେମାନେ ସେଇ ପର୍ଟିକୁଲାର ଗାଡ଼ି ଯେଉଁଟାକି ଆମେ ତାର ଖବର ପାଇଥିଲୁ, ସେ ଗାଡ଼ିଟା କାଲି ଫେରୁଛି। ତାପରେ ଆମର ଯେଉଁ ପୋଲିସର ନାକା ଲାଗିଥିଲା, ଆମର ଅତାବିରା ପୋଲିସର ନାକାରେ ସେମାନେ ସେ ଗାଡ଼ିଟାକୁ ଧରିଲୁ। ସେ ଗାଡ଼ିରେ 110 ଗ୍ୟାସ୍ ସିଲିଣ୍ଡର୍ସ ଥିଲା। ସେ ଗ୍ୟାସ୍ ସିଲିଣ୍ଡରଟାକୁ ଜଣାପଡ଼ିଲା ସେ ତିନି ଜଣ ଲୋକ ସେ ଗାଡ଼ି ଭିତରେ ଥିଲେ। ଆଉ ସେମାନେ ଆକ୍ଚୁଆଲି ଆପଣଙ୍କର ଛତିଶଗଡ଼ରୁ ସେଇଟା ଗୋଟେ ଗ୍ୟାସ୍ ଗୋଦାମକୁ ଲୁଟ୍ କରିକି ସେମାନେ ଫେରୁଥିଲେ। ତିନି ଜଣ ଧରା ହେଲେ ଅନ୍ the spot. ଧରା ହେଲା ପରେ ତାଙ୍କ ଇଣ୍ଟରୋଗେସନ୍ ପରେ ସେମାନେ ଆମର ବହୁତ ମାନେ ପ୍ରାୟ 9ଟା ଖଣ୍ଡେ କେସ୍ କନଫେସ୍ କରିଛନ୍ତି। ତାପରେ ଏମାନେ ନେଇକି ଯେଉଁଠି ଡିସ୍ପୋଜାଲ୍ କରୁଥିଲେ, ସେଗୁଡ଼ାକ ଆମେ କାଲି ଧରା ହେଇଛି। ତିନି ଜଣ ରିସିଭରଙ୍କୁ ଧରା ହେଇଛି। ସେଥିରେ ଅଥରାଇଜ୍ ଗୋଟେ ଗୋଦାମ ମାଲିକ ବି ଅଛି, ଆଉ ଦୁଇ ଜଣ ବି ଅଛନ୍ତି, ଜଣେ ହୀରାକୁଦର ବି ଅଛି। ଏମିତି ଆମେ ତିନି ଜଣ ରିସିଭରକୁ ଧରା ହେଇଛି। ଟୋଟାଲ୍ ନଅ ପର୍ସନ୍ସକୁ ଆମେ ଆପ୍ରେହେଣ୍ଡ କରିଛୁ ଏବଂ 500 above gas cylinder seize କରୁଛୁ ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାହେଉଛି ନଅ ଜଣଙ୍କୁ। ସେ ଏଇ ନଅ ଜଣ ଭିତରୁ ତିନି ଜଣ ଆମର ଅଛନ୍ତି ରିସିଭର୍ସ। ରିସିଭର୍ସ ତ ତିନି ଜଣ ଯାକ ସମ୍ବଲପୁର ଜିଲ୍ଲାର। ସେମାନଙ୍କୁ ଆମେ ଆପଏଣ୍ଟ କରୁଛୁ, ତାଙ୍କ ନାଁଟା ଆମେ ଜଣାଇ ଦେଇଦେବୁ।
ଆଚ୍ଛା, ଆଉ ଗୋଟେ କଥା କୁହାଯାଉଛି, ଯେଉଁ ହିସାବରେ ଏମାନେ ତାଙ୍କର ଗୋଟେ ଚିରାଚରିତ ଭାବରେ ଯେଉଁ ଚଢ଼ଉଟେ କରୁଥିଲେ କି କେଉଁ ହିସାବରେ ଏମାନେ ଟେକଫୁଲି ଆଟାକ୍ କରୁଥିଲେ ଯାଇକିରି ଗୋଦାମମାନଙ୍କୁ?
ନାଇଁ, ଏମାନଙ୍କର ଗୋଟେ ରେକି ଟିମ୍ ଦୁଇ ଜଣ ରଖୁଥିଲେ, ଯେଉଁମାନେ କି ମୋଟରସାଇକେଲରେ ବୁଲିକି, ସେ ମୋଟରସାଇକେଲ ଆମେ ଜପ୍ତି କରିଛୁ, ଯେଉଁ ମୋଟରସାଇକେଲ ସେ ରେକି କରୁଥିଲେ, ଯେଉଁଠି ଥିଲେ। ଏମାନେ ରାତିରେ ଆସିକି କରିବେ, ଭୁଜାଲି ଫୁଜାଲି ଧରିକି ଆସିକିରି ସେ ରେକି କରିକି ସେ ଯେଉଁ ପର୍ଟିକୁଲାର ଯେଉଁଠି ଦେଖିବେ ଗୋଟେ ସିକ୍ୟୁରିଟି ଗାର୍ଡ଼ ଅଛି, ସେଇଗୁଡ଼ାକୁ ଏମାନେ କରନ୍ତି। ଇଭିନ୍ ଇଣ୍ଟରେଷ୍ଟିଂଲି ଏମାନେ କାଲି ଯେଉଁ ଛତିଶଗଡ଼ କରିଛନ୍ତି, ନେଟ୍ରୁ ଦେଖିକିରି ସେ ଲୋକେସନ୍ ଯାଇକି ଯାଇଥିଲେ, ଛତିଶଗଡ଼ରୁ କରିକି ଆଣିଛନ୍ତି। ଆମେ ଛତିଶଗଡ଼ ପୋଲିସ ସହିତ ବି ଯୋଗାଯୋଗ ଅଛୁ। ତାଙ୍କର ଯେଉଁ ଥାନାରେ କେସ୍ ହେଇଛି, ସେମାନେ ବି ଆସୁଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ନଅଟା କେସ୍ କନଫେସ୍ କରିଛନ୍ତି। ଏମାନେ ଝାରସୁଗୁଡ଼ାରେ କରିଛନ୍ତି, ସମ୍ବଲପୁରରେ କରିଛନ୍ତି, ବରଗଡ଼ରେ ଆମର ବରପାଲିରେ ବି କରିଛନ୍ତି, ଅତାବିରା କରିଛନ୍ତି, ସୋନପୁରରେ କରିଛନ୍ତି। ଏମିତି ସେ ଯେଉଁଠି ଯେଉଁଠି କରିଛନ୍ତି, ସବୁ କନଫେସ୍ କରିଛନ୍ତି। ଆମେ ଲୋକାଲ ପୋଲିସମାନଙ୍କୁ ସବୁ ଜଣେଇଛୁ, ସେମାନେ ଆସି ଇଣ୍ଟରୋଗେସନ୍ କରିବେ।
ଯେଉଁ ଜାଗାରେ ସୁରକ୍ଷାକର୍ମୀ କମ୍ ଥାନ୍ତି, ଯେଉଁ ଗୋଦାମ ଗୃହ ଗୁଡ଼ିକ ରହିଛି, ନିରୋଳା ସ୍ଥାନରେ ରହୁଛି, ଯେହେତୁ ଗାଁ ଠାରୁ ବା ସହର ଠାରୁ ନିର୍ଜନ ସ୍ଥାନରେ ରଖାଯାଉଛି ଗୋଦାମ ଗୁଡ଼ିକ, ସେଇଭଳିଆ ସ୍ଥାନକୁ ଏମାନେ ଟାର୍ଗେଟ ରଖୁଛନ୍ତି।
ସେଇଭଳିଆ ସ୍ଥାନ
ତ ଏମାନଙ୍କ ଗ୍ୟାଙ୍ଗରେ ଯେଉଁ ନଅ ଜଣଙ୍କୁ ଧରିଛନ୍ତି ନା ଆଉ କିଛି ଏଇଭଳିଆ ଗ୍ୟାଙ୍ଗରେ ଆଉ କିଛି ଲୋକ ଅଛନ୍ତି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆକ୍ଚୁଆଲି ଛଅ ଧରିଛୁ। ଆକ୍ଚୁଆଲି କଲପ୍ରିଟ୍ ଛଅ, ରିସିଭର ଥ୍ରୀ ଅଛନ୍ତି। ଗାଡ଼ି ବି ଏ ଯେଉଁ ଗାଡ଼ି ୟୁଜ୍ ହେଇ ଧରା ହେଇଛି। ଏଥିରେ ଆଉ ଯେଉଁ ଇନଭଲ୍ଭ ଅଛନ୍ତି କି ନାହିଁ, ଆମେ କମ୍ପ୍ଲିଟ୍ ଦେଖୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ମିଳିଛି, ଆମେ ସମସ୍ତଙ୍କୁ ରାଉଣ୍ଡ
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।